ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମଧ୍ୟ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି। ଆଜିର ଭିଡ଼ିଓଟି ବହୁତ ଖାସ୍, because ଆଜି ହେଉଛି ଗୋଟେ ଆମ ଓଡ଼ିଆର ଗୋଟେ ବହୁତ ବଡ଼ ପର୍ବ। ଆଜି ହେଉଛି ରଜ। ସୋ ଆପଣମାନେ ସମସ୍ତଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ମୋ ବ୍ଲଗ୍ଟି ମଧ୍ୟ ଏଇ ରଜ ଉପରେ। ରଜ ଆମର କେମିତି ସେଲିବ୍ରେସନ୍ ହେଉଛି, ଆମ ଘରେ କ'ଣ କ'ଣ ଆରେଞ୍ଜମେଣ୍ଟ ହେଉଛି, ସେସବୁ ଉପରେ ହେଉଛି ଆଜିର ବ୍ଲଗ୍ଟି। ଆପଣମାନଙ୍କର ବି ରଜ କେମିତି କେମିତି କଟିଲା ଆଉ କେମିତି ସବୁ ସେଲିବ୍ରେଟ୍ କଲେ, କ'ଣ କ'ଣ ଖାଇଲେ, ମୋତେ କମେଣ୍ଟରେ ଜଣେଇବେ। ସୋ ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ କ'ଣ ଭଲ ଲାଗୁଛି, କେଉଁଟା ମୋର ଆଉ ଇମ୍ପ୍ରୁଭ୍ କରିବାକୁ ଅଛି, ସେ ବିଷୟରେ ମଧ୍ୟ ମୋତେ ସଜେଷ୍ଟ କରନ୍ତୁ। ଆଉ ଯେଉଁମାନେ ବି ନୂଆ ସବସ୍କ୍ରାଇବର ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ଏମିତି ମୋ ସହିତ ବନି ରୁହନ୍ତୁ, ତାକି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣେ। ସୋ ଆଜିର ଭିଡ଼ିଓରେ କ'ଣ କ'ଣ ଖାସ୍ ଅଛି, ସେଇଟା ଆପଣଙ୍କୁ ଜାଣିବାକୁ ହେଲେ ଲାଷ୍ଟ ଯାଏଁ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ସୋ ଆଉ ବେଶୀ ଟାଇମ୍ କରିବିନି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ରଜ ପାଇଁ ଆମ ଘରେ ସ୍ପେଶାଲ୍ ପୋଡ଼ପିଠା ମଧ୍ୟ ହେଇଛି, ଦେଖୁଛନ୍ତି, ଯେଉଁଟାକି ମୋର ଶାଶୁ କରିଛନ୍ତି। ବହୁତ ବଢ଼ିଆ ସେ ହେଇଛି, ଆପଣମାନେ ଦେଖୁଛନ୍ତି। ପୋଡ଼ପିଠାଟି ମୋ ଶାଶୁ ଚୁଲିରେ କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ସେ ହେଇଛି, ଭଲରେ ପୋଡ଼ି ମଧ୍ୟ ହେଇଛି। କଦଳୀପତ୍ରର ଲେୟାର ଭିତରେ ତାକୁ ରଖାଯାଇ ପୋଡ଼ିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଯେଉଁଟାକି ତା'ର ରେଜଲ୍ଟ ଆପଣ ଦେଖୁଛନ୍ତି। ବହୁତ ସୁନ୍ଦର ସେ ପିଠାଟି ପୋଡ଼ି ହେଇଛି। ଦେଖନ୍ତୁ, ଯେମିତି ପୋଡ଼ପିଠାଟି ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ହି ଜ୍ୟାଦା ଭଲ ହେଇଥିଲା। ଦେଖନ୍ତୁ, ଏବେ ପୋଡ଼ପିଠାକୁ କାଟି ସ୍ମଲ୍ ସ୍ମଲ୍ ସ୍ଲାଇସେସ୍ରେ ମଧ୍ୟ ମା ରଖିଦେଲେ। ଏବେ ପୋଡ଼ପିଠାଟି ବର୍ତ୍ତମାନ ରଜ ପାଇଁ ରେଡ଼ି ହେଇଗଲା। ସୋ ଏଇଠି ମୋର ମେହେନ୍ଦି ଲଗା ମଧ୍ୟ ଚାଲିଛି, ଯେଉଁଟାକି ରଜ ପାଇଁ ସ୍ପେଶାଲ୍। ଆଉ ମୋ ଭାଣିଜୀ ମୋତେ କହିଲା କି ମାଇଁ, ମୁଁ ତୁମକୁ ମେହେନ୍ଦି ଲଗେଇଦିଏ। ତ ମୁଁ କହିଲି, ହଁ, ୱାଇ not? ମୁଁ ମଧ୍ୟ ମେହେନ୍ଦି ଲଗେଇବା ପାଇଁ ଏଠି ବସିଛି। ସେ ବହୁତ ସୁନ୍ଦର ମେହେନ୍ଦି ମଧ୍ୟ କରିଛି, ଯେଉଁଟା ଆପଣ ଦେଖୁଛନ୍ତି। ବହୁତ ସୁନ୍ଦର ହେଇଥିଲା। ସେ ମଧ୍ୟ ମେହେନ୍ଦି ମୋତେ ବହୁତ ସୁନ୍ଦର ଏବଂ ପୁରା ଫୁଲ୍ ହାତରେ ମଧ୍ୟ ଲଗେଇ ଦେଇଥିଲା। ଏଇଠି ମୋ ଝିଅର ମଧ୍ୟ ମେହେନ୍ଦି ଲଗାଉଛି, ଆପଣ ଦେଖୁଛନ୍ତି। ସେ ମଧ୍ୟ ଛୋଟ ପିଲାଟି, ଛୋଟିଆ ଛୋଟିଆ, ତା ହାତରେ ତ ବେଶୀ ସମୟ ମେହେନ୍ଦି ସେ ରଖିବାକୁ ଦେଉନି, ସାଙ୍ଗେ ସାଙ୍ଗେ ଲିଭେଇ ଦେଉଛି। ବଟ୍ ହେଲେ ବି ମୁଁ ଚାହୁଁଥିଲି ରଜ ପାଇଁ ତା ହାତରେ ଛୋଟିଆ ମେହେନ୍ଦିଟେ ହଉ। ସେ ଏତିକି ମଧ୍ୟ ବହୁତ କଷ୍ଟରେ ଦେଖେଇଛି, ଆପଣମାନେ ଦେଖୁଛନ୍ତି। ତାକୁ ମଧ୍ୟ ଭାଣିଜୀ ଲଗେଇ ଦେଇଛନ୍ତି।
ଆସ ଖାଇବା ରଜ ପାନ।
ସୋ ରଜପାନଟି ଆପଣଙ୍କୁ ଯେତିକି କଲରଫୁଲ୍ ଦେଖାଯାଉଛି, ସେତିକି ଟେଷ୍ଟ ମଧ୍ୟ ହେଇଥିଲା। ମୁଁ ତ ଏତେ ପାନ ଖାଇନି, ବଟ୍ ସମସ୍ତେ କହିଲେ ବହୁତ ଟେଷ୍ଟି ଥିଲା। ଏଇଠି ଦେଖନ୍ତୁ, ମୋ ଝିଅର ରଜ ଆରମ୍ଭ ହେଇଗଲା। ସେ ଦୋଳି ଖେଳିବାରେ ବ୍ୟସ୍ତ। ତା ପାଇଁ ସ୍ୱତନ୍ତ୍ର ଦୋଳି ତା ବାପା କିଣିକି ଆଣିଥିଲେ, ଲଗା ହେଇଛି। ମୋ ଝିଅ ସେପଟ ଦୋଳିରେ ମଧ୍ୟ ମୋ ଭାଣିଜୀ ମଧ୍ୟ ଖେଳୁଛି। ସେମାନେ ତାଙ୍କର ଦୋଳି ଖେଳିବାରେ ବ୍ୟସ୍ତ। ଆଉ ତାକୁ ଦେଖିକି ମୋତେ ମୋ ପିଲାଦିନ କଥା ମନେ ପଡ଼ିଗଲା।
ହାପି ରଜ।
ସୋ ସିଏ ବାସ୍ ତାର ଖେଳିବାରେ ବ୍ୟସ୍ତ, ତାର ଆଉ କୋଉଥିରେ ମନ ନାହିଁ, ବାସ୍ ଦୋଳି ଖେଳିବାରେ ହିଁ ତା ମନ।
ଏଠି ଚାଲିଛି ଆମର ରୋଷେଇ।
ଆଳୁ ପୋଟଳ, ଯେଉଁଟାକି ରସା ହେବ ଏବଂ ତା ସହିତ ଡାଲି ମଧ୍ୟ ହେବ। ତ ଏଠି ବର୍ତ୍ତମାନ ପୋଟଳ ଆଳୁ ରସାର ମସଲା କଷାକଷି ଚାଲିଛି। ସବୁ ମସଲା ପକାଇ, ସେଥିରେ ହଳଦୀ, ଟମାଟର ପକାଇ ଭାଜିକି ରଖିଥିବା ପୋଟଳ ଏବଂ ଆଳୁକୁ ବର୍ତ୍ତମାନ ତା ଦେହରେ କଷିବା ପାଇଁ ଦିଆଯିବ। ପ୍ରଥମେ ମସଲାଟା ଟିକେ କଷି ହେଇଯାଉ, ସେଥିରେ ସବୁ ପ୍ରକାର ମସଲା, ଲଙ୍କାଗୁଣ୍ଡ ସବୁ ଦିଆଯାଇ ମସଲାଟିକୁ ଆମେ କଷିବା ପାଇଁ କି କଷାକଷି ଚଲେଇଛୁ ଆକ୍ଚୁଆଲି। ତାପରେ ଭାଜିକି ରଖିଥିବା ପୋଟଳ ଆଳୁକୁ ସେଥିରେ ମିଶାଇ ପୋଟଳ ଆଳୁକୁ ଆଉଥରେ ଭଲ ଭାବରେ କଷିବାରେ ଲାଗିଛୁ। ଆଉ ଅଳ୍ପ କିଛି ସମୟରେ ମଧ୍ୟ ପୋଟଳ ଆଳୁ ରସା ଆମର ପ୍ରସ୍ତୁତ ହେଇଯିବ। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଆମର ଲଞ୍ଚରେ ହେଇଛି। ଭାତ, ଡାଲି, ପୋଟଳ ଆଳୁ ରସା, ପାମ୍ପଡ଼ ଆଉ ଆମ୍ବ। ଆମ୍ବ ବିନା ରଜ ଅଧୁରା। ସୋ ଆମ୍ବକୁ ତ ସାଇଡ଼୍ କରିବନି, ରଜକୁ ତ ରଜର ମେନ୍ ଜିନିଷ ହେଉଛି ଆମ୍ବ, ପଣସ। ଯେଉଁ ତ ଆମ୍ବଟା ଆମର ମଧ୍ୟ କଟା ହେଇକି ରେଡ଼ି। ସୋ ଲଞ୍ଚ ସରିଲା ପରେ ଆମର ସମସ୍ତେ ମେଲ୍ ମେମ୍ବର ମାନେ ବସିକି ଏଠି ତାସ୍ ଖେଳିବାର ଗୋଟେ ମଜା ନେଉଛନ୍ତି। ସମସ୍ତେ ଗୋଟେ ଦୁଇ ଦୁଇ ଜଣ ମିଶି ଗୋଟେ ଟିମ୍ ହେଇକି ତାସ୍ ଖେଳୁଛନ୍ତି। ଆପଣମାନେ ଦେଖୁଛନ୍ତି, ମୋ ଶ୍ୱଶୁର, ତାଙ୍କ ଜୋଇଁ ଏବଂ ତାଙ୍କ ପୁଅ ସମସ୍ତେ ମିଶିକି ଖେଳୁଛନ୍ତି। ବାକି ଆମେ ଲେଡ଼ିଜ୍ ଆଉ ସବୁକୁ ବଚ୍ଚା ପାର୍ଟି ବାସ୍ ତାଙ୍କୁ ଦେଖିକି ଏନ୍ଜୟ କରୁଛୁ। କୁହାଯାଏ ରଜରେ ମଧ୍ୟ ତାସ୍ ଆଉ ଲୁଡ଼ୁ ମଧ୍ୟ ଲୋକ ଘରେ ଘରେ ଖେଳନ୍ତି। ତାସ୍ଟା ସାଧାରଣତଃ ଗାଁରେ ଆପଣ ଦେଖିଥିବେ, ତାସ୍ ଖେଳଟାର ନଜାରା ଦେଖିବାକୁ ମିଳେ।
ଲୋକମାନେ ପ୍ରାୟ ଘରେ ଘରେ ରଜରେ ବସିକି ପୁରୁଷ ଲୋକମାନେ ତାସ ଖେଳନ୍ତି, ଝିଅ ଲେଡ଼ିଜ୍ ମାନେ ବହୁତ ବୁଲିବାକୁ ଯାଆନ୍ତି। ସୋ ବୁଲାବୁଲି ତ କରିହେଲାନି, ବଟ୍ ତାସ ଖେଳର ମଜାଟା ସମସ୍ତେ ନେଇଛନ୍ତି। ଦେଖନ୍ତୁ କେତେ ମଜାରେ ବସି ଏମିତି ଗୋଟେ ପରେ ଗୋଟେ ବାଜି ମଧ୍ୟ ସେମାନଙ୍କ ମଧ୍ୟରେ ତାସ ଚାଲିଥାଏ। ସମସ୍ତେ ମଧ୍ୟ ମିଶି ମାସିକି ବହୁତ ଏନ୍ଜୟ କରି ତାସ ଖେଳ ମଧ୍ୟ ହେଲା, ଯେଉଁଟାକି ଆକ୍ଚୁଆଲି ରଜର ମଜା ସେଇଥିରେ ହିଁ ଆସିଲା। ସୋ ସେତେବେଳେ ଯେଉଁ ମେହେନ୍ଦି କରିଥିଲି, ଦେଖନ୍ତୁ, ସେଇଟା ପୁରା ଭଲସେ ପାଚି ଯାଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତାଙ୍କ ନାଁ ମଧ୍ୟ ଏଥିରେ ଲେଖାଯାଇଛି। ସୋ ରଜ ଭଳି ପର୍ବରେ ଫଟୋ ନ ଉଠେଇଲେ ମୋତେ ବିଲକୁଲ ଭଲ ଲାଗିବନି। ସେଥିପାଇଁ ମୁଁ ମୋର ସିଙ୍ଗିଲ୍ ଏବଂ ମୋ ଝିଅ ସହିତ ମଧ୍ୟ କିଛିଟା ଫଟୋ କ୍ଲିକ୍ କରିଥିଲି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆଶା କରେ ଆପଣମାନଙ୍କୁ ମଧ୍ୟ ଏଇ ଫଟୋ ସବୁ ଭଲ ଲାଗିବ।
ସୋ ଆପଣମାନେ ଦେଖିଲେ ଆମର କେମିତି ଏଠି ରଜ ସେଲିବ୍ରେସନ୍ ହେଉଛି ବା ଆହୁରି ଆହୁରି ଚାଲିଛି। ଆକ୍ଚୁଆଲି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ବେଶୀ ଦେଖେଇନି, ବଟ୍ ଯାହା ଯେମିତି ଓଭରାଲି ଆମର ସେଲିବ୍ରେଟ୍ ହେଇଛି, ମୁଁ ସବୁ କିଛି ଆଣିବାକୁ ଚେଷ୍ଟା, ଦେଖେଇବାକୁ ଚେଷ୍ଟା କରିଛି। ସୋ I no କି ଆପଣ ସମସ୍ତଙ୍କର ମଧ୍ୟ ରଜଟି ବହୁତ ଭଲରେ ସେଲିବ୍ରେଟ୍ ହେଉଥିବ ଏବଂ ମୋତେ ସପୋର୍ଟ କରିବାକୁ ପ୍ଲିଜ୍ ଭୁଲିବେନି। ଆଉ so please do watch, like, share and subscribe my channel and like my video also. Keep supporting me. So ଆଜି ପାଇଁ ରହିଲି। ପୁଣି ଏକ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।